ସାଧାରଣତଃ ଗ୍ରୀନ୍ ଟିକୁ ଆମେ ସମସ୍ତେ ପିଇଥାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଗ୍ରୀନ୍ ଟି ଆପଣଙ୍କ ମୁହଁରେ ଏକ ଚମକ ଆଣିବ? ଆପଣମାନେ ଭାବୁଥିବେ କିପରି? ଆଜ୍ଞା ହଁ, ଗ୍ରୀନ୍ ଟିରେ ପ୍ରସ୍ତୁତ ଫେସ୍ ପ୍ୟାକ୍ ଆପଣଙ୍କ ତ୍ୱଚାକୁ ଦାଗହୀନ କରିବ ଏବଂ ଚମକ ମଧ୍ୟ ଆଣିବ। କାରଣ ଏହି ଗ୍ରୀନ୍ ଟିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଚେହେରାର ବିଭିନ୍ନ ଦାଗ ସମେତ ଆଖି ତଳର କଳା ଦାଗକୁ ମଧ୍ୟ ଦୂର କରିଥାଏ। ତେବେ ଆସନ୍ତୁ, ଆଜି ଆମେ ବ୍ୟୁଟିସିଆନ୍ ଦୀପଶିକାଙ୍କ ଠାରୁ ଜାଣିବା କିପରି ଭାବେ ଆମେ ଘରେ ଏହି ଗ୍ରୀନ୍ ଟି ଫେସ୍ ପ୍ୟାକ୍କୁ ପ୍ରସ୍ତୁତ କରିପାରିବା।
ନମସ୍କାର, ମୁଁ ବ୍ୟୁଟିସିଆନ୍ ଦୀପଶିଖା। ଚାଲନ୍ତୁ, ଆଜି ଆମେ ଜାଣିବା ଗ୍ରୀନ୍ ଟି ଫେସ୍ ପ୍ୟାକ୍ ଉପରେ, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ବେସିକାଲି ଆପଣ କମ୍ ଟିନ୍ ଏଜ୍ ପିଲାଙ୍କ ପାଇଁ, ତାଙ୍କ ବହୁତ କମ୍ ଏଜ୍ରୁ ଫେସ୍ ଯେମିତି ଲାଗୁଥିବ ଯେ ବହୁତ ସ୍କିନ୍ ଲୁଜ୍ ହେଇଥାଏ, ଯେଉଁଟାକି ସେମାନଙ୍କ ଉପରେ ଏଜେଡ୍ ଲାଗନ୍ତି ସେମାନେ, ଆଉ ବ୍ରଣ ବି ହେଲେ ସ୍ପଟ୍ ବହୁତ ସାରା ହେଇଯାଉଛି ସ୍କିନ୍ରେ, ତା ପାଇଁ ବି ଏଇ ଫେସ୍ ପ୍ୟାକ୍ଟା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ଗ୍ରୀନ୍ ଟି ଫେସ୍ ପ୍ୟାକ୍ ଆମେ କେମିତି ପ୍ରସ୍ତୁତ କରିବା। ଆପଣ ଗୋଟେ ଚାମଚ ଗ୍ରୀନ୍ ଟି ନେବେ, ତା ଦେହରେ ହଳଦୀକୁ ହାଫ୍ ଚାମଚ ନେବେ, ବେସନ ଗୋଟେ ଚାମଚ, ତାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ପ୍ୟାକ୍ ବନେଇବେ। ପ୍ୟାକ୍ ବନେଇଲା ପରେ ଆପଣଙ୍କ ଫେସ୍ଟାକୁ ବହୁତ ଭଲ ଭାବରେ ଧୋଇଦେବେ। ଯେମିତି ଆପଣ ଡଷ୍ଟ ରହୁଛି, ବହୁତ ସାରା ଲୋକ ଅଛନ୍ତି ସେମିତି ଲଗେଇ ଦିଅନ୍ତି ଫେସ୍ ପ୍ୟାକ୍କୁ। ସେମିତି ଲଗେଇଲେ ଯେତିକି ଡଷ୍ଟ ଥିବ କିଛି ଆପଣଙ୍କ କାମ ଦେବନି, ତା ବଦଳରେ ଆପଣଙ୍କର ରାସେସ୍ ଟାଇପ୍ର ହେଇଯାଇପାରେ, ମାନେ ଇନଫେକ୍ସନ୍ ହେଇଯାଇପାରିବ। ରିମୁଭ୍ କରିକି ସେ ଫେସ୍ ପ୍ୟାକ୍କୁ ଲଗେଇବେ। ଫେସ୍ ପ୍ୟାକ୍ ଲଗେଇବାର ଅଧଘଣ୍ଟେ କି 15 ମିନିଟ୍, ଆପଣ ହାଏଷ୍ଟଲି ଅଧଘଣ୍ଟେ ରଖିପାରିବେ, ନହେଲେ 15 ମିନିଟ୍ ରଖିପାରିବେ। ରଖିକି ତାକୁ ଭଲ ଭାବରେ ଶୁଖିବାକୁ ଛାଡ଼ିବେ। ଶୁଖିଲା ପରେ ତାକୁ ଆପଣ ଟିସୁ ହଉ, ଆପଣ ଟିକେ ୱେଟ୍ ଓଦା କରିଦେବେ, ତାପରେ ଟିସୁରେ ରିମୁଭ୍ କରିଦେବେ। କଲା ପରେ କୌଣସି ମଇଶ୍ଚରାଇଜର ହଉ ତ ଆପଣ ସ୍କିନ୍ ନେଇକି, ଆପଣ ଅଏଲି ସ୍କିନ୍ ଯଦି ଅଛି, ଆପଣ କୌଣସି ସେରମ୍ ଲଗେଇ ପାରିବେ ଭିଟାମିନ୍ ସିର। ନହେଲେ ଆପଣ ଯଦି ଡ୍ରାଏ ସ୍କିନ୍ ରହୁଛି ତ ଆପଣ ଭିଟାମିନ୍ ଇରେ ଲଗେଇ ପାରିବେ ସେରମ୍, ନହେଲେ କୌଣସି ମଇଶ୍ଚରାଇଜର ଲଗେଇ ପାରିବେ। ଲଗେଇକି ତାକୁ ଆପଣ ଦେଖିବେ, ଆପଣ ଏମିତି କରନ୍ତୁ ରେଗୁଲାରଲି, ପ୍ରତ୍ୟେକ ସପ୍ତାହକୁ ଥରେ କରିବେ, ଆପଣଙ୍କ ସ୍କିନ୍ଟା ବହୁତ ବଢ଼ିଆ ଗ୍ଲୋ ବି କରିବ। ଆଉ ମାନେ ଆପଣଙ୍କର ଯଦି ସ୍ପଟ୍ ହେଇଛି, ସେଗୁଡ଼ା ବି ରିମୁଭ୍ ହେବ, ବ୍ରଣ ସ୍ପଟ୍ ଗୁଡ଼ା ସେଗୁଡ଼ା ବି ରିମୁଭ୍ ହେବ। ଆଉ ସ୍କିନ୍ରେ ବହୁତ ସାରା ଆମର ରିଙ୍କଲ୍ସ ଟାଇପ୍ର, ଯେମିତିକି ଲାଇନିଂ ଆସିଯାଏ, ବହୁତ କମ୍ ଏଜ୍ ପିଲାଙ୍କର ହଉ ବା ଏଜେଡ୍ ପିଲାଙ୍କର, ଏଜେଡ୍ ଲୋକଙ୍କର ହଉ, ସେମାନଙ୍କର ବି ଧୀରେ ଧୀରେ ସେଗୁଡ଼ା ବି କମିଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ଶୁଣୁଥିଲେ ବ୍ୟୁଟିସିଆନ୍ ଦୀପଶିକାଙ୍କ ଠାରୁ, ଆପଣମାନେ କିଭଳି ଭାବରେ ଘରେ ରହି ଏହି ଗ୍ରୀନ୍ ଟି ଫେସ୍ ପ୍ୟାକ୍କୁ ପ୍ରସ୍ତୁତ କରିପାରିବେ, ଯାହା ପୁରା ନ୍ୟାଚୁରାଲ ଏବଂ ଏହି ଗ୍ରୀନ୍ ଟି ଫେସ୍ ପ୍ୟାକ୍ରେ କୌଣସି ବି ସାଇଡ୍ ଇଫେକ୍ଟ ନାହିଁ। ଏହା ସବୁ ସ୍କିନ୍ ପାଇଁ ଉପଯୁକ୍ତ। ଝିଅମାନଙ୍କର ମୁହଁରେ ଥିବା ଭାଙ୍ଗ, କୁଞ୍ଚନ ଏବଂ ଦାଗମାନଙ୍କୁ ମଧ୍ୟ ଏହା ସାହାଯ୍ୟ କରିଥାଏ ରିମୁଭ୍ କରିବାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଘରେ ଏହି ଗ୍ରୀନ୍ ଟି ଫେସ୍ ପ୍ୟାକ୍କୁ